ତମେ ମୋର୍ ବହେନ୍ କେ ପଟାବ କି କେନ୍ତା କରବ?
ତୁଇ କେନ୍ତା ଜବରଦସ୍ତି କରସୁ ରେ?
ଏ ଝଗଡ଼ି ହେନ୍ ମେହେଜି, ପରଚଣ୍ଡା ମେହେଜି, ମୋର ଏଲା ଦିନ ନା ତ ମତେ କେତେ ମାର ଗାଲି ଖୁଆଲୁ ନ? ହେଁ, କେତେ ଆଉ ହେନ୍ତା ଖୁଆବୁ ରେ?
ଏ ହେନ୍ତା କଥା ନି କହ। ଭଲ କଥା କହିଲେ ତତେ ଭଲ ନି ଲାଗବାର ନି ରେ।
ଲଡ଼ାବୁ ଜୁଝ।
ଭଲ କଥା କହିଲେ ଆସିଲେ ତୋର ଘଇତା କି
ମୋର୍ ଘଇତା କେ ତୁଇ କାଣା ମତେ ଲଢେଇ ଜୁଝେଇ କରି ମାର ଖୁଆମି ଆଉ କହୁଛୁ ରେ ମେହେଜି?
ଆସିଦେ ତୋର ଘଇତା କେ।
ମୋର୍ ମା ଗାଁ ଗଲୁ ତ ହେନର ଫେର ମାର ଖୁଆମି ଗାଲି ଖୁଆମି ବୋଲି ଭାବୁଛୁ ରେ ମେହେଜି ଫେର?
ସତ୍ କଥା କହିଲେ ମତେ ଝଗଡ଼ା ଲାଗୁଛୁ।
ହେଁ, କାଲି ମେହେଜି ତୋର ଥୁତନା ଲମିଛେ ନ ଲଡ଼ାବାର ଜୁଝାବାର ଲାଗି ରେ ମେହେଜି।
ଚଣ୍ଡୀ ମାହାଜି, ଚଣ୍ଡୀ ମାହାଜି, ତୋର ନି ତୋର ବୁଦ୍ଧି ନି ରେ, ନି ତୋର ବୁଦ୍ଧି ନି ନା।
ତୋର ବୁଦ୍ଧି ବୁଧା ନାଇଁ ନ ରେ ମେହେଜି, ସଦାବେଲେ ତୋର ବୁଦ୍ଧି ନାଇଁ ନ ରେ ମେହେଜି।
ସତ୍ କଥା କହିଲେ ଆସିଦେ ତୋର ଘଇତା, ଆସିଦେ ତୋର ଘଇତା ଆସିଲେ ସବୁ କଥା ବୁଝାମି।
ଦାଁତରି ବିଲେଇ ମେହେଜି, କଲେ କଲେ ଆସୁ ଆର୍ ଲୋକର ଘର କେ ତୁଇ ଭଙ୍ଗାସୁ ରେ।
ଏ ତୋର ଘଇତା କାହିଁ ଗଲେ ରେ? ତୋର ଘଇତା କାହିଁ ଗଲେ? ସବୁ କଥା ନି ବୁଝୁଛୁ, ସାନକେ ସାନ ନି ମାନବାର ତୁଇ।
କେନ୍ତା କରି ମୁଇଁ ସାନ କେ ସାନ ବଡ଼ କେ ବଡ଼ ନି ମାନବାର? ତୁଇ ତ ଇନର କଥା ସେନର କଥା ଜୁଟଉଛୁ। ମୋର ଘଏତା କେ ମୁଇଁ ଜାନିଛେ ନ, ମୋର ଘଏତା ସଙ୍ଗେ ତୁଇ ଫସିଛୁ। ଚୋଚ ଲମେଇ ଲମେଇ ତୁଇ କଥା କହେସୁ ମୋର ଘଏତା ସାମନାରେ, ଆଉ ତୁଇ ଥୋତନା କେ ଲମେଇ ଥିସୁ ରେ। ହେଁ, ଇନର କଥା ସେନର କଥା ଜୁଟଉଥିସୁ ରେ।
ଏ ତୋର ବହେନ ବାଗିର ହଉଛୁ ତୁଇ। ତୋର ବହେନ 10ଟା ଘଇତା କରୁଛୁ, ତୁ ବି ହେନ୍ତା କରୁଛୁ ନି ରେ?
ଏ ମୋର ବହେନର କଥା କହେବୁ, ମୋର କଥା ନି କହେବୁ ରେ।
ଆସିଦେ ତୋର ଘଇତା, ସବୁ କଥା ବୁଝବା।
ହଁ, ଜାନିଛେ, ମୋର ଘଏତା ସଙ୍ଗେ ଫସିଛୁ, ଲଟର ପଟର ଅଛି ଏକ ମାରା ମୋର ଇଏ ଯେ ମୁଇଁ ଦେଖିଛେ।
ସତ୍ କଥା କହିଲେ ମୋର ଉପରକେ ଝଗଡ଼ା ଲାଗୁଛୁ।
ଇଏ ସଲେ ରେ, କିଏ କିଏ ଆମର ଘରେ ଝଗଡ଼ା ଲାଗୁଛନ୍ ରେ ଦୁଇଟା ମାହେଜି? କେନର ମାହେଜି ଗୁଟେ ଆଇଛେ ରେ ବୁଆ, ଏନ୍ତା ଝଗଡ଼ା ଲାଗସନ୍ କାଏଁ ରେ ବୁଆ?
ଏ ତୋର ଘରକେ ବୁଲି ଆସିନି, ମୋର ସାଙ୍ଗେ ସଦାବେଳେ ଝଗଡ଼ା ଲାଗୁଛୁ ନି ରେ? ସତ୍ କଥା କହିଲେ
ଏ ତୁଇ ଭାଗବୁ କି ନି ରେ ମାହାଜି? ହେଁ, ତୁଇ ଝଗଡ଼ା ଲାଗି ଆସୁ ଆମର ଘରକେ, ତୁଇ ଝଗଡ଼ା ଲାଗି ଆସୁ ରେ ମାହାଜି।
କାଁ ସାଙ୍ଗେ ଝଗଡ଼ା ଲାଗୁ?
ମୋର ଘଏତା କେ ତୁଇ ଦେଖି ଆସୁ, ବାଉନା କରସୁ ଆଉ।
ହାଏ ବୁଲି ଆସିଛୁ ଯେ
ହେଁ, ଦାଁତରି ମାହାଜି ବାଗି କାବରି ମାହାଜି ଉସ୍କରେ ତୁଇ କଥାବାର୍ତ୍ତା ବୁଝବୁ କି ନି ବୁଝୁ ରେ?
ତୁଇ ଝଗଡ଼ା ଲାଗବୁ ନି ରେ ମୋର ସାଙ୍ଗେ? କେତେ ଝଗଡ଼ା ଲାଗବୁ ରେ ତୁଇ ମୋର ସାଙ୍ଗେ?
ତୁଇ ଆମର ଘରୁ ଭାଗବୁ କି କେନ୍ତା କରବୁ ରେ ମାହାଜି? ଝଗଡ଼ା ଲଗେଇ ଆସୁ, ତୁଇ ଝଗଡ଼ା ଲାଗି ଆସୁ, ଝଗଡ଼ା ଲଗାସୁ ନା ରେ।
ଆସିଦେ ତୋର ଘଇତା, ସବୁ କଥା ବୁଝବା। ତୋର ବହେନ ମେତାନ ହଉଛୁ ନି ରେ?
ମୋର ବହନର କଥା କାଁ କହିବୁ ରେ ତୁଇ? ମୋର କଥା କହେସୁ ତ କହେସୁ।
ତୋର ଘଇତା କବାର ଗଲେ ତୁଇ ବି 50ଟା ଘଇତା ଦେଖୁଛୁ, ତୋର ବହେନ ବି 50ଟା ଦେଖୁଛେ।
ଏ ମତେ ହେନ୍ତା ନି କହିବୁ ରେ, ଘଏତା ନି କହିବୁ ରେ ମତେ, ହେନ୍ତା ନି କହିବୁ ରେ ମାହାଜି।
ଲାଜ ଲାଗୁଛେ ଚାହେଲେ ନି ରେ କହିଲେ ତୋତେ ନି ରେ?
Bonk, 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 bonk.
ତୁଇ ଭାଗସୁ କି କେନ୍ତା ରେ ମାହାଜି ଆମର ଘରୁ ଲେ? ତୁଇ ଭାଗବୁ କି ପଡବା ମେରହାରେ ମାହାଜି?
ମୁଇଁ ନି ପାରେ ରେ ତୋର ସାଙ୍ଗେ, ମୁଇଁ ବସନି।
ଆ ଭାଗ ବଇଲେ ତୁଇ, ଆଉ ତୁଇ ଭାଗ ବଇଲେ ଆଉ ଘା ବସୁ ରେ
ଏ ହେ,
আর ଝଗଡ଼ା ଲାଗ୍ସି ମୋର ସାଙ୍ଗେ ବସିଛି
ଆମର ଘରେ ରେ ମାହାଜି।
କାଣା କାଣା ହେଇଛେ?
ନା
ଦାସରି ମାହାଜି,
ଏ
ଜାନା, ମତେ
ତୁଇ ଲড়ାବାର
ଏ
ହାରି ନାଇଁ ନା,
ଜୁଝାବାର ଲାଗି ଶିଖିଛୁ ରେ ମାହାଜି।
ର ର ର, କାଣା କାଣା ହେଲା?
ମତେ କେନ୍ତା ଥକା ଲାଗଲାନି,
କାଣା ହେଲା ରେ? କାଣା କେ ପରା ପୁରୀ ଅଣ୍ଡା ପାରୁଛ କାଏଁ?
ଝଗଡ଼ା ଲାଗୁଛେ।
ବୁଲି ଆଉଛେ ଏଇଟା ତୁମର ବହୁର ଚଲନ ଦେଖ ତ, ବୁଲି ଆଉଛେ ଆଉ ଲଡ଼ା ଜୁଝା କଥା କହୁଛେ ଯେ।
କାଁ ହେଲା ଯେନ୍ତା ମାର ଲାଗୁଛି ରେ? ତୋର ଦେହ ଲାଜ ମହତ ନି ନ କାଏଁ? ଜଣେ ବୁଲି ଆଇଲେ ଝଗଡ଼ା କରୁଛୁ ତୁଇ,
ତମେ ବି କେନ୍ତା ନି ବୁଝ ହୋ? ତମେ ବହୁ ରସିଆ ଯେ ତମକୁ ବି ପମ୍ପ ମାର ଲାଗବା କାଁ?
ମତେ ପମ୍ପ ମାରବୁ ତୁଇ?
କେନ୍ତା ସେ ପଞ୍ଚର ହେଇଗଲ ନ କାଁ?
କାଁ ହେଲା ଯେନ୍ତା କଥାବାର୍ତ୍ତା କରୁଛେ?
ତମର ମାହାଜି କେ ପଚର, ଜାନବାରି ଏ ସବୁ କଥା ଜାନୁଛନ୍।
କାଁ ହେଲା ରେ?
ତୁମର ବହୁ ରସିଆ ନି ହୁଅ ଜହ କରି।
ବସ୍ ବସ୍, ଆଜକାଲ ମାହାଜି ମାନେ ବଡ଼ା ଅଛ, ବସ।
ତୁମେ ବସ, ତୁମେ ବସ।
ନାଇଁ, ମାହାଜିର ପାୱାର ଆଜକାଲ ବେଶୀ ହେ, ତୁଇ ବସ୍, ତୁଇ ବସ୍, ତୋର ମୁଡ
ନାଇଁ, ତୁମେ ବସ, ତୁମେ ବସ। ତ କଥାବାର୍ତ୍ତା ନି ବୁଝବାର। ବସ
ବସ ତ ବାବୁ।
ଗରମ ଅଛେ, ତୁଇ ବସ୍, ତୁଇ ବସ୍, ତୁଇ ବସ୍।
ବସ ବସ। ତମେ ବହୁ ରସିଆ ଜହ କରି ବସ। କେନ୍ତା ହେଇଛେ ଯେ ବୁଝବ ଇହାଦେ ବୁଝାଲେ ଯେ।
କାଁ ହେଲା? କାଁ ହେଲା ମାର ଲାଗୁଛ? କାଁ ହେଲା ହୋ?
ସତ୍ କଥା କହିଲି ଯେ ମୋର ସଙ୍ଗେ ମାର ବାଜୁଛେ। ସବୁ କଥା ତମର ମାହାଜି ପଚର।
ଏ ତୁଇ ଭାଗବୁ କି ଫେର ମାର ମୁରା ଲାଗବୁ ରେ? ତୁଇ ଭାଗବୁ କି କେନ୍ତା କରବୁ?
ହେ
ମାର ମୁରା ଲାଗବୁ କି କେନ୍ତା କରବୁ?
ତୋର ଭାଇତାକ ଦେଖିକରି ଇହା ପାୱାର ପାଇଗଲୁ ତୁଇ,
ତୋର ଦିଅର କେ ତୁଇ ଦେଖିଗଲୁ, ତୋର ପାର ଚଘି ଗଲାନି?
ଝଗଡ଼ା ଲାଗସୁ ମୋର ସଙ୍ଗେ।
ତୋର ପାର କେତେ ବଢିଛେ ମୋର ଘଇତା କେ ଦେଖି କରି।
ଭଲ କଥା କହିଲେ ଝଗଡ଼ା ଲାଗୁଛୁ, ଇହା ପାୱାର ପାଇଗଲୁ ତୋର ଭାଇତାକ
ଏ ତୁଇ ଭାଗବୁ କି କେନ୍ତା କରବୁ? ତୁଇ ଭାଗବୁ କି କେନ୍ତା କରବୁ?
ଏ ର ର ର, କାଣା କାଣା?
ଦେଖି।
ବସ୍ ବସ ବସ।
କାଣା ବସବ, ଝଗଡ଼ା ଲାଗୁଛେ ଆଉ।
ତମେ ବି ବଡ଼ା ତୋଡ଼ ଦେଖାଉଛ। କାଣା କାଣା ହେଇଛି
କାଣା ହେଇଛେ? ମୋର ମା ଗାଁ ପରେ ବିହା ଘର ଯାଇଥିଲା ଯେ ହେନ କାଣା ଶୁନିଛେ ଯେ ଇନ ଆସିକରି ଜୋଟଉଛେ କଥା।
ସତ୍ କଥା କହିଲି ଯେ ଝଗଡ଼ା ଲାଗୁଛେ ମତେ, ରିସ୍ମି ହଉଛେ ମୋର ଉପରକେ। ସବୁ କଥାକେ ପଚର।
ଯେ ର ତ, ତମେ ଏଇନ ମାର ଲାଗୁଥିବ ଦୁହିଟା। ହେଁ, କାଁ ବୁଦ୍ଧି କରସି ରେ ବୁଆ? ର, ମୋର ବହୁକେ ଖେଦ ଦେସି, କାଁ ଝାମେଲା ଯେ କଲେ କଲେ ପଚରାମି, ନହେଲେ ଝଗଡ଼ା ତ ବଢିଯିବା। ତମେ ତମେ ଯ ତ ଘରକେ ଟିକେ ଯ, ପଛା ଟିକେ କରି ଆବ। ତମେ ଯ ଯ ଯ, ଘରକେ ଯ ଯ।
ହଁ, ଯାଉ।
ହରେ ଏନ୍ତା ହିଁ ଝଗଡ଼ା ଲାଗସ ପରାପାଟ ସାଙ୍ଗେ ଯେ ତୋତେ ଲାଜ ସରମ ନି ଲାଗେ ରେ? ହାଁ, ତୋତେ ଲାଜ? ବସ ଇନ ତ ବସ। କେତେ ତୋର ଚର୍ବି ଚାବୁଛି ଯେ। କାଣା ହେଇଛି ଝଗଡ଼ା ଲାଗୁଥିଲୁ? କାଣା ହେଲା?
ଜୁଟଉଥିସି ତୁମର ବହୁ କଥା ବାର୍ତ୍ତା କହି ନି ଜାନେ ଯେ ନି ହେବୁ ଝଗଡ଼ା।
ଜୁଟଉଛେ।
ହଏ।
ମୋର୍ ବହୁ କି ତୁଇ ଏତେ ଶସ୍ତା ପାଇଯାଇଛୁ। ମୁଇଁ ବିହା ନି ହେଇଥିଲି ବେଲେ ମୁଇଁ ତାକର ମୋର୍ କେତେ ଆଡଜଷ୍ଟ ଆମେ ଚଲୁଥିନୁ, ବୁଝିଛୁ କି ନି?
ଯେ ଇହାଦେ ହେ ଆଡଜଷ୍ଟ ଆଉ ନି ଚଲେ ନ, ଲଡ଼ା ଜୁଝା କରୁଛେ ତୋର ବହୁ।
ମୋର୍ ବହୁ ମୋର୍ ଲାଗି କେତେ ଭଲ୍ ଏ। ଆଡଜଷ୍ଟ ବେଲେ କାଣା ବୁଝିଲୁ?
ଜାନିଛେ ତମର ଅଭାବ ବେଲେ ଚଲେଇଥିଲା ବିଚରି, ହେତିର୍ ଲାଗି ତାର ପଲଟିଆ ହଉଛ। ମୁଇଁ ଜାନଲି ନ ତୁମର କଥା।
ହଁ ବେଶ, ଅଭାବ ବେଲେ ଆଉ କାଣା ଦୁସରା ଅଲଗା ନି ବୁଝବ, ଖାଲି ଖରାପ ଲୋକ ମାନେ ଖରାପ ବୁଝଛ, ହେନ୍ତା ନିସି। ବହୁଟା ବହୁ ଏ ବଡ଼ ଏ, ସେ ଭଲ୍ ଭଲ୍ ଲୋକ ଆସି, ତାର ଉପରେ କାଁ ଯେ ମାର ଲାଗୁଛୁ ତୁଇ? ହେଁ, ଏତ୍କି ବଢିଆ ଲୋକ ସାଙ୍ଗେ ତୁଇ ମାର ଲାଗୁଛୁ? କାଣା ହେଲା କଥା, କାଣା ଏ ଯେ ଗୁଟେ ଗୁଟେ କରି କହ।
ତୁମେ ତୁମର ବହୁର ପଲଟିଆ ଛାଡ଼ବ କି ମୁଇଁ ଘରୁଲେ ଭାଗମି?
ହେଁ,
ମୁଇଁ ଘରୁଲେ ଭାଗମି। ତୁମର ବହୁର ପଲଟିଆ ହଉଥିବ ହେନ୍ତା କି ମୁଇଁ ଘରୁଲେ ଭାଗମି?
ଭାଗ, ନିକିଲ ନିକିଲ ତୁଇ।
ହେନ୍ତା ତୁମେ ବହୁ ରସିଆ ହେଇଯାଇଛ। ତୁମର ବହୁର କଥା ଧରି କରି ଚଲବ ବେଲେ ଚଲ, ମୁଇଁ ନି ରହେ, ଭାଗୁଛେ।
କାଁ ଏତେ ତାକଡ଼ ବାଜି ଦେଖଉଛୁ ରେ? କାଣା ହେଇଛେ? କାଁ କଥା ହେ କହ ତ?
କେନ୍ତା କେନ୍ତା କଥାବାର୍ତ୍ତା କରୁଛେ ଯେ ତୁମେ ଜାନିଛ କାଁ?
କାଁ କଥା ହେ ଯେ କହ। କାନ୍ଟା କାନ୍ଟା କାଁ କଥା ହେ ଯେ କହ।
କେନ୍ତା ହେଇଛେ?
କାଣା କହଲା? କାଣା ହେଇଛି କହ ତ?
ତୋର ବହେନ ପରେ ପାଞ୍ଚଟା ଘଏତା ବାହାର କରୁଛେ ଆର୍ ପାଞ୍ଚଟା ଘଏତା ପେଲଉଛେ ବୋଲୁଛେ ଯେ ହେନ୍ତା ଗୁଟେ ହେସି ଇ ତୁମର ବହୁ।
କିଏ ପାଞ୍ଚଟା ଘଏତା ପେଲଉଛି?
ହଏ, ମୋର୍ ବହେନ ପରେ ହେନ୍ତା କରୁଛେ ପରେ ଯେ ତୁଇ ବି ହେନ୍ତା ହଉଛୁ ବୋଲିକରି ମୋର୍ ସଙ୍ଗେ ଆସିକରି କଥା ମାନେ ଜୁଟଉଛେ ଆର୍ ଇନର କଥା ସେନର କରୁଛେ ବେଲେ କେନ୍ତା କରି ଝଗଡ଼ା ନି ଲାଗବ କହ ତ?
ଆପଣ ହେମାନେ କେନ୍ତା କରି ଜାଣିଲେ ମୋର୍ ବହୁ ଘଲେ ଯେ ତୋର ବହେନ ପାଞ୍ଚଟା ଢୁକଉଛେ ଆର୍ ପାଞ୍ଚଟା ପେଲଉଛେ କି ନିକଲଉଛେ ଯେ? କେନ୍ତା କରି
ମୋର୍ ମା ଗାଁ ବିହା ଘର ଯାଇଥିଲା ପରେ ଯେ ହେନ ମାଝି ମନେ କହୁଥିଲେ ଯେ ଶୁନିଛେ ପରେ।
ଆର୍ ଆସିକରି କହୁଛେ ତୋର ନିକେ?
ହଏ।
ହେଟା ଶୁନ୍, ସେ ଆମକୁ ବହୁତ ଭଲ ପାଏସି, ଆଗରୁ ବି ହେ ସତ୍ କଥା କହିଦେସି। ହେଟା ପରେ ସତ୍ କଥା ଏ, ଜାଣିଲୁ? ତୋର ବହେନ ପରେ ହେନ୍ତା ହଉଛି।
ଦିଅର ବହୁ ବନେ ତୁମେ ଶିଖିଛ, ମତେ ଏତେ ହୀନ ଭାବି ଦେଇକରି ବନେ କଥା ମାନେ କହି ଜାନିଛ, ଦୁଇଟା ବନେ ଶିଖିଛ।
ତୁଇ କେନ୍ତା ନି ବୁଝବାର୍? ହରେ ଇଜତ ଯିବା ନିଜର ଭଲ କଥା କହିଲେ ତୁଇ ବି ମୋର୍ ହେତାକେ ତୋତେ ବିଶ୍ୱାସ ନି ବୋଲେ ଧନ୍ୟ। ମୁଇଁ ସତ୍ ସତ୍ କହିକରି କହୁଛେଁ, ପୁରା ହେଟା କଥା ସତ୍ ଏ। ସବୁଆଡ଼େ ଲୋକ ଜାଣିଲେନ, ସବେ ଶୁଣଲେନ, ଇଜତ ଯାଉଛେ, ତୋର ବହେନ ହେନ୍ତା ଚଲନ କରୁଛେ।
ତୁମର ବହୁ ବି ହେନ୍ତା କହେସି, ତୁମେ ବି ହେନ୍ତା କହେସ।
ତୁଇ କଲା କଲା କଥାକେ ଶୁନ୍, ରିସ୍ମି ନି ହ ହେଲା। ଅନ୍ୟାୟ ଥି ଗଲେ ଭଲ୍ ନିସି। ଟିକେ ହିରୋଇନ ଭଗାର ହେଇ ପକା, ହିରୋଇନ ଭଳିଆ ପୁରା ଭୁସ୍କି ମ୍ୟାଡମ ଭଳିଆ ହେଇ ପକା। ମନକେ ଟିକେ ଥଣ୍ଡା କର ଆରୁ ମୋର୍ କଥାବାର୍ତ୍ତାକେ ଶୁନ୍, ବୁଝୁଛୁ କି ନି?
ତମେ ହିରୋ ବାଗିର ହୁଅ ଧର, ମୁଇଁ ନି ହେଇପାରେ।
ହଁ ଯେ ର ନ ର।
କଥାଟା କେନ୍ତା ହେଇଛେ ଯେ ସତ୍ କରି ତୁମେ ହେଲେ କହ।
ତୁଇ ମତେ ଜାଣିଛୁ କି ମୁଇଁ କେନ୍ତା ଲୋକ ଆଜି?
ହଏ, ଚିହ୍ନିଛେ ଅନ୍ କରି।
ଚିହ୍ନିଛୁ ତ?
ହଏ।
ବିଶ୍ୱାସ ତ କରବାର ଅଛି ନି?
ହଏ ହଏ।
ମୁଇଁ କହେମି ସତ୍ କଥା?
ହଏ।
ସତ୍ କରବୁ?
ହଏ।
ହେ ଯେନ୍ ମୋର୍ ବହୁ ଆସିକରି କଥା କହିଲେ ତୋର ବହେନର କଥା, ପାଞ୍ଚଟା ଘଣ୍ଟା ଫସଉଛେ, କାହାକେ ଛାଡ଼ି ଦଉଛେ, କାହାକେ ଧୋକା ଦଉଛେ, କାହାକେ ଲାଇନ ମାରୁଛେ, କାହାର କାଣା କରୁଛେ, ହେଟା ସତ୍ ଏ, ପୁରା ଏକଦମ ସବେ ଲୋକ ଜାଣିଲେନ, ବୁଝିଲୁ?
ହଁ। ହଏ, ଶୁନି ପକାବେ ଯେ ସତ୍ କାଇଁ କଥା।
ବିଲକୁଲ ସତ୍ କଥା ଏ ବୋ।
ଯେ କେନ୍ତା କର୍ମା ଗା? ଏ ଗା।
ହଁ ଗା।
ବିହା ଥି ଯେନ୍ତା ହାତ ଧରି କରି ବିହା ହେଇଥିଲ, ହେନ୍ତା ହାତ ଧରି କରି କହ ଯେ ମୁଇଁ ସତ୍ କର୍ମି।
ମୁଇଁ ସତ୍ କହୁଛେଁ। ତୁଇ ମତେ ବିହାର କିରିୟା ଯେନ୍ତା ପକଉଛୁ, ଠିକ୍ ଅଛେ, ମୁଇଁ କିରିୟା ପକେଇକରି କହୁଛେଁ, ପୁରା ସତ୍ ଏ। ତୋର ବହେନ ପୁରା ଏନ୍ତା ଚଲନ କରୁଛେ, ସବୁଆଡ଼େ ଇଜ୍ଜତ ଗଲାନ, ପୁରା ଇଜ୍ଜତ ପଲେଇ ଯାଉଛେ, ଜାନୁଛୁ? ହେନ୍ତା ଚଲନଟା ଭଲ୍ ନିସି। ଏ ମୋର୍ ବହୁ ଆସିକରି ଯେନ୍ନି କହିଛନ୍, ପୁରା ରାଇଟ୍ କଥା କହିଛନ୍।
ଯେ କେନ୍ତା କର୍ମା?
ଆଦେ ସତ୍ କଲୁ?
ହଏ ହଏ।
ସତ୍ଟା ସତ୍ ହେସି ଆ ନିଜର ଲୋକ ନିଜର ଘଏତା ମୁଇଁ ତୋତେ ଠକିଦେମି କେଁ?
ହଏ ଯେ ସତ୍ କଥା ତ ଠିକ୍ କହୁଛ।
ହୁଁ।
ବେଲେ କେନ୍ତା କର୍ମା ଇହାଦେ?
କେନ୍ତା କର୍ମା ଯେ ମୁଇଁ କାଁ ଜାନ୍ମି? ତୋର ଘର, ତୋର ମା ବୁଆର କଥା, ତୋର ବହେନର କଥା ମୁଇଁ କହିଦେମି। ଆଜକାଲ ଯଦି ଭଲ୍ କଥା କହିବୁ ବୋଲେ ମୋର୍ ଟୁକେଲ କେନ୍ତା କହୁଛୁ ରେ ବୋଇଲେ ତୋର ମା ବୁଆ ମୁଇଁ କାଁ ବୋଲିକରି କହେସି? ମୁଇଁ ଏ ବାବଦେ କିଛି କଥା ନି କହେ। ମୁଇଁ ଶୁନି ଶୁନି ପାଞ୍ଚ ଲୋକ କହୁଛନ୍ ଯେ ମୋର୍ ଇଜ୍ଜତ ପଲେଇ ଗଲାନ, ଆଦେ ହେ ବହୁ ଆସିକରି ଗଲେନ, ଆର୍ ଦିନେ ଦିନକେ ଆର୍ ସବୁ ଇଜ୍ଜତ ପଲାବା ବେଲେ ହେଟା ଦେଖ ବାବୁ, ମୁଇଁ କାଁ ବୋଲିକରି କହେମି ତୋତେ
ଯେ ଖୁସିର କଥା ଶୁନ, ମୁଇଁ ତ ଅଛେଁ।
ଯେ ର ତ, ଏତେ ଜଲ୍ଦି କେନ୍ତା ଖୁସି ଦେଇ ଦଉଛୁ?
ଯେ ଅଫର ଗୁଟେ ଦଉଛେ ତମକୁ।
ପୁଆ ଆଗୋ ଅଫର। ହଁ, ଚାଲ ତ ଚାଲ, କେନ୍ତା ଅଫର ଆଇଛି କହ ତ।
ଯେ ମୋର୍ ବହେନ୍ କେ ସେଟିଂ କରେଇ ପକା ତ କାଁ ଘରଟା ଘରେ ଚଲି ଯାଏ ତାଙ୍କେ କହୁଛେ ଗା। ଏ ଗା ତୁମର ଭାଗ୍ୟ ଖୁଲିଗଲା, ପୁରା ଫୁଲ ଅଫର ଏ।
କାଣା ଫୁଲ ଅଫର?
ତୁମର ଲାଗି ପୁରା ଫୁଲ ଅଫର ଏ।
କେନ୍ତା ସଟନ ସଟନ କଥା ମାନେ ଚେଞ୍ଜ କରୁଛୁ ରେ?
ବେଲେ ମୋର୍ ବହେନ୍ କେ ପଟାବ କାଁ?
ଏଁ?
ମୋର୍ ବହେନ୍ କେ ପଟାବ କାଁ?
ଏଁ?
ମୋର୍ ବହେନ୍ କେ ପଟାବ କାଁ?
ବଏଲେ?
ବେଲେ ସେଟିଂ କରି ପକେଇଥି ତ କାଁ କହୁଛେ।
ଏ ସରେ ରେ, ତୁଇ କେନ୍ତା ମୋର୍ ବାହେନ କେ ପଟାବ କହେସୁ ରେ?
ଘରଟା ଘରେ ଚଲିଯିବା, ସେଟିଂ କରି ପକ, ବୈହାନି ହୁଅ।
କାଁ ହେଲା ଯେ?
ବାହାରେ ଇଜ୍ଜତ ଯେନ୍ଟା ପଲେଇ ଯିବା, ବେଲେ ଘରଟା ଘରେ ପଟେଇ ପକ। ଅଫର ଦଉଛେ ଏଟା, ତୁମର ଭାଗ୍ୟ ଖୁଲି ଗଲା ହୋ।
ତୁଇ ବି ବଡ଼ା 420 ମେ ହେଜିଓ ବୁଆ, ମତେ ବୋଝର ଉପରେ ଆର୍ ଲଲତା ବିଡ଼ା ଦଉଛୁ ନି? ହେଁ, ମୁଇଁ
ଘୁଏତା ବୋଲି କହୁଛେ, ଆଉ ଅଲଗା କେ କହେତି।
ଘଏତା ବୋଲି କହୁଛୁ।
ହଏ।
ଦିନ ବେଲା ତ କାମ ପଟି ହେଇଯିବା, ରାତିର ବେଲା ଟାଇଟ୍ ମାରବୁ ତୁଇ। ମତେ ଭକୁଆ ନିବ ନା। ରାତିର ବେଲା ଆସେ ଯେନ୍ତା ଝଗଡ଼ା ଲାଗୁଥିଲୁ ମୋର୍ ବାବୁ ସାଙ୍ଗେ, ମୋର୍ ସାଙ୍ଗେ ହେନ୍ତା ରାତି ଫେର୍ ମାର ଲାଗବ, ଝଗଡ଼ା ଲାଗବ। ମୁଇଁ ଯେନ୍
ନି ଲାଗେଗା।
ହେ ପାଠ ମତେ ପଢ଼ାଇବୁନି।
ମୋର୍ ବହେନ୍ କେ ପଠେଇ ପକ, ମୁଇଁ ନି ଲାଗେ ହେନ୍ତା, ମୁଇଁ ଅଛେ ଫିଟିଂ ଆଉ ତୁମେ କର ସେଟିଂ।
ମୁଇଁ ତୋର ବହେନ କେ ପଟାପୁଟି କିଛି ନି କରେ ଭାଇ। ତୋତେ ତ ମୁଇଁ ସମ୍ଭଲେଇ ନି ପାରବାର, ହେତାକେ ଆନିକରି ଫେର୍ ମୁଇଁ ମାର ଖାଇମି କେ?
ନି ପିଟେ ହୋ, ତମେ ମୋର୍ ବହେନ୍ କେ ପଟାବ କି କେନ୍ତା କରବ?
ତୁଇ କେନ୍ତା ଜବରଦସ୍ତି କରସୁ ରେ?
ମୁଇଁ ପରେ ମେହେଜି ହେଇକରି ତମକୁ ଅଫର ଦେଇକରି କହୁଛେ, ଆଉ ତୁମେ ପଟାବ କି କେନ୍ତା କରବ ମୋର୍ ବହେନ୍ କେ?
ମୁନି ପଟାଏ, ମୁନି ପଟାଏ, ମୁନି ପଟାଏ।
ପଠେଇ ପକ, ପଠେଇ ପକ, ପଠେଇ ପକ।
ଦେଖଲୁ, ଏନ୍ତା ଜାଣିଲୁ, ଏନ୍ତା ହେସି କଥା। ଆହାଦେ କେନ୍ତା ହେଲା? ତୁଇ ଅଲଗା ଲୋକ, ତୋର ବହେନ 12ଟା ଘଇତା କରି ବସଲା, 12 ଲୋକକେ ଧୋକା ଦେଲା ବୋଲିକରି ନିଜର ଘଇତାକେ ବାଧ୍ୟ ହେଇକରି କରୁଛୁ କି ନି?
କରୁଛେ ଯେ କାଁ ହେଲା, ତମେ ତ ଯେନ୍ତା ହଉ ପଠେଇ ପକାବନି।
ହେନ୍ତା କଥା ଧିନି ବନେ ଶୁନ୍, ଇ ଯେନ୍ ଇଜତ ଯାଉଛେ ଏନ୍ତା କାରବାର ଯେନ୍ କରଲେ, ମୋର୍ କଥାକେ ଶୁଣୁଥା ତ, ଏନ୍ତା କାରବାର କରବାଟା ଠିକ ନି ସେ, ବୁଝଲୁ?
ହଁ ହଁ
ଆମେ ତୋର ବହେନ କେ କି କାହାକେ ବି ଆମେ ଆକ୍ଷେପ କରି ଇ ଭିଡିଓଟା ନି ବନେଇ ଆଜ୍ଞା। ସମାଜରେ ଇ ପ୍ରକାର ଘଟଣା ମାନେ ଘଟୁଛେ, ବୁଝଛୁ କି ନି?
ହଏ
ସେଥିର୍ଲାଗି ଆମେ ଭିଡିଓ ବନେଇଛୁ। ଯେନ୍ ମାନେ ବି ଏନ୍ତା ଚଲନରେ ଅଛନ୍, ଯେନ୍ ଟୁକେଲ ମାନେ ଏନ୍ତା ଚଲନ କରଲେ ଘରର ନୁ ଇଜତ ଯିବା, ଦୁନିଆ ଜାନବା, ସମାଜ ନୁ ଇଜତ ଯିବା।
ହଏ ହଁ ହଏ ହଏ
ଇ ସବୁ ଇଜତ ଯିଆ କାରବାର ନି କରବାର ଅଛି।
ହଏ
ତ ଆହାଦେ ଏଚି କଥା ନି ଉଠତା, ବୁଝୁଛୁ କି ନି?
ହଏ ହଏ।
ତୁଇ ସତ୍ କଥା କେ ତୁଇ ଯେତେ ଲୁକାଲେ ଇଜତ ଯିବା କେ ନିଜେ?
ଯିବା ତ।
ତୋର ବହେନା ବୋଲିକରି ଯେତେ ଘିଚିବୁ ବୋଲେ ହେ କାମ ଦେବା କାଏଁ?
ହଏ।
ଇହାଦେ ବି ମତେ ତୁଇ ସେଟିଂ କରିଦେବୁ ବୋଲିକରି କହିବୁ ଯେ ହେଟା ହେଲା କାମ ଦେବା କାଏଁ?
ନି ଦିଏ।
କିଛି କାମ ନି ଦେ। ସେଥିର୍ ଲାଗି ଯେନ୍ ମାନେ ଗଲତ ରାସ୍ତାରେ ଯାଉଛନ୍, ପିଲାମାନେ ହଉ କି ଟୁକେଲ ମାନେ ହଉ, ଯଦି ଅନ୍ୟାୟ କାମ କରୁଛନ୍ ବଏଲେ ଏନ୍ତା ଅନ୍ୟାୟ କାମ ନି କରବାର ଅଛେ।
ହଁ ହଏ ହଏ
12 ଲୋକକେ ସଂଘର୍ଷ କରବାର ନି ନ, ଆର୍ 12 କାଁ ହଜାର ହଜାର ଲୋକେ ବି କରବାର ନି ନ କି ପ୍ୟାର ଗୁଟେ ନ ସଚ୍ଚା କରବାର ଅଛି, ବୁଝିପାରୁଛୁ?
ହଏ ହଁ
ସଚ୍ଚା ପ୍ୟାର କରଲେ ଏନ୍ତା ଇଜତ ନିଜେ। ପ୍ୟାର କରବାଟା ମନା ନି ସେ, ବାକି ସଚ୍ଚା ପ୍ୟାର ଜଣେ କରନ ପ୍ୟାର ହେସି।
ହଏ ହଏ
ଏତ୍କି କଥା ନି ଉଠେ ନା ଏତ୍କି ଝମେଲା ନି ବଢେ।
ହଏ
ଆଉ ଗୋଟେ କଥା କହି ରଖମି ଆଜ୍ଞା ଦର୍ଶକ ବନ୍ଧୁ ଆପଣ ମାନକେ ଯେ ଭିଡିଓଟା କେନ୍ତା କରି ବନିଛେ ପୁରା ଶେଷ ଯାକ ଦେଖସନ୍ ଆରୁ କମେଣ୍ଟ କରସନ୍ କି ଭିଡିଓ କେତେଟା ବନିଛି, ପାର୍ଟ 1 ବନିଛେ କି ପାର୍ଟ 2 କି ପାର୍ଟ 3।
ହଏ
ସବୁ ପାର୍ଟ 1 ପାର୍ଟ 2 ସବୁ ଭିଡିଓ କେ ସିରିଆଲ ହିସାବରେ ଦେଖସନ୍ ଆରୁ କମେଣ୍ଟ କରସନ୍ ଭିଡିଓରେ, ବୁଝଲେ ଆଜ୍ଞା? ଆର୍ ନି ଜାନିକିନି ଗୋଟେ ଖରାପ କମେଣ୍ଟ କରିଦେବେ। ହେନ୍ତା ବହୁତ କେତେକ ଲୋକ ବିନା ସୁଝି ବୁଝିକିରି ଖରାପ କମେଣ୍ଟ ମାନେ କରିଦଉଛନ୍, ହେଟା ଠିକ ନି ସେ। ଆମେ ଭିଡିଓ କେନ୍ ପ୍ରକାର ବନଉଛୁ ସେଟାକେ ଆପଣ ମାନେ ଫାଷ୍ଟ ରୁ ଲାଷ୍ଟ ଯାକ ଦେଖୁନ୍ ଆର୍ କଥାକେ ବୁଝୁନ୍, ତାପରେ କମେଣ୍ଟ କରବେ ଆଜ୍ଞା ଆମର ଭିଡିଓ କେନ୍ତା ବନିଛି ଜି, ବୁଝଲେ?
ହଏ ହଏ
ଆରୁ ଯେନ୍ ମାନେ ତ ଆମକୁ ଭଲ ପାଇବାଟା ଦଉଛନ୍ ଆରୁ ଆମକେ ସବସ୍କ୍ରାଇବ କରିକିରି ରଖିଛନ୍, ଆର୍ ଯେମାନେ ଆମକେ ଭଲ ପାଉଛନ୍ ଆଜ୍ଞା, ସେମାନଙ୍କ ତ ଆମର ଦିଲ ସେ ଜୁହାର କରୁଛୁଁ ଆରୁ ଜୁହାର ହେ।
ହଏ। ଜୁହାର।
ଆରୁ ଆଜ୍ଞା ଆମର ଚ୍ୟାନେଲ କେ ଯେନ୍ ମାନେ ନୂଆ କରି আসবে, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଆଜ୍ଞା।
ହଏ।
ଆଉ ଥରେ ଜୁହାର, ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀବାସୀ, ଜୟ।
ଜୁହାର। ଜୟ।